କହିବେ କେମିତି କ'ଣ ରହିଛି ଇନ୍ଦ୍ରାଣୀ?
ତାଙ୍କ ମୁଡ଼ରେ ଦେଖିବା ପାଇଁ ଚାହୁଁନାହାନ୍ତି, ମାନେ ଅଲରେଡ଼ି ସେ କ୍ୟାରେକ୍ଟର ସେମିତି ସବୁବେଳେ ରାଗୁଥିବ, ସବୁ ମାନେ ବହୁତ ଅଧିକା ନେଗେଟିଭ୍ ଏଇ କ୍ୟାରେକ୍ଟରଟା। ଯେମିତି ଆପଣମାନେ ସାଥିରେ ଦେଖୁଥିଲେ, ଠିକ୍ ସେମିତି ତୁ ମୋର ସାଥିରେ ବି ଆପଣମାନେ ଦେଖିବେ ଇନ୍ଦ୍ରାଣୀ କ୍ୟାରେକ୍ଟରକୁ। ମୁଁ ଜାଣିଛି ଆପଣମାନେ ବହୁତ ଗାଳି କରୁଥିବେ ଏଇ କ୍ୟାରେକ୍ଟରକୁ, କାରଣ ଏତେ ଅଧିକ ନେଗେଟିଭ୍ ମୁଁ କରୁଛି, ନିହାତି ଆପଣମାନଙ୍କୁ ବହୁତ ଖରାପ ଲାଗୁଥିବ, ମାନେ ଆପଣମାନଙ୍କର ମୋ ଉପରେ ବହୁତ ରାଗ ଥିବ। ତ ଆପଣମାନେ ସେମିତି ରାଗୁଥାନ୍ତୁ, କ'ଣ ପାଇଁ ନା ମୁଁ ଯେତିକି ଆକ୍ଟିଂ କରିବି, ଯଦି ଆପଣମାନେ ବହୁତ ରାଗିବେ ତା ପାଇଁ, ତାହେଲେ ମୋ ପାଇଁ ବହୁତ ଭଲ। ମୁଁ ଜାଣିବି ଯେ ମୁଁ ନେଗେଟିଭ୍ ଆକ୍ଟିଂଟା ଭଲ କରୁଛି। ଷ୍ଟାର୍ଟିଂରୁ ମାନେ ଭଲ ଆମର ଚାଲିଛି, ମାନେ ଯେମିତି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ସାଥିରେକୁ। ତ ଆମେ ଜାଣିଛୁ ସବୁ କ୍ୟାରେକ୍ଟର ନିଜ ନିଜର ବହୁତ ଭଲ, ସେମାନେ ନିଜ କ୍ୟାରେକ୍ଟରକୁ ନିଭେଇଛନ୍ତି, ସେଥିପାଇଁ ଆପଣମାନେ ବି ବହୁତ ଭଲ ପାଇବା ଦେଇଛନ୍ତି। ତୁ ମୋର ସାଥିରେ ବି ଆପଣମାନେ ବହୁତ ସାରା ଟୁଇଷ୍ଟ ଦେଖିବେ ଆଗକୁ, ବହୁ ମାନେ ଆପଣ ଆମ ଷ୍ଟୋରିରେ ବହୁତ ସାରା ଟୁଇଷ୍ଟ ଆସିବ। ଆପଣମାନେ ଯଦି କଣ୍ଟିନ୍ୟୁ ଦେଖୁଥିବେ, ଆଗକୁ ଦେଖିବେ, ତାହେଲେ ଜାଣିପାରିବେ କ'ଣ କ'ଣ ସବୁ ଆସୁଛି ଟୁଇଷ୍ଟ, ଆଉ ଷ୍ଟୋରିରେ କ'ଣ ସାରା ମାନେ ବହୁତ ସାରା କ'ଣ ଚେଞ୍ଜେସ୍ ଆସିବ। ତ ଆପଣମାନେ ଦେଖିଲେ ଜାଣିପାରିବେ। ଠିକ୍ ଅଛି ଧାରା, ତୁ ତୋ କାମରେ ଲାଗ ଆଉ ମୁଁ ମୋ କାମରେ ଲାଗିବି, ଦେଖିବା ଆଗକୁ କିଏ ଜିତୁଛି। ବଟ୍ ହଁ, ଗୋଟେ କଥା କାନ ଖୋଲିକି ମନେ ରଖ, ଏ ଇନ୍ଦ୍ରାଣୀ ସିଂଦେଓକୁ ହରାଇବା ପାଇଁ ଏ ଦୁନିଆରେ ଏପର୍ଯ୍ୟନ୍ତ କେହି ବି ଜନ୍ମ ହେଇନାହାନ୍ତି। Got it?
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସାଥିରେରୁ ତୁ ମୋର ସାଥିରେ ଅଲଗା କଥା ଛାଡ଼ନ୍ତୁ, ପ୍ରଥମେ ମୁଁ କହିବି ଗୋଟିଏ ଜିନିଷ ସମାନ ଅଛି, ସେଇଟା ହେଉଛି ଭଲ ପାଇବା ଦର୍ଶକଙ୍କଠୁ, ଯେଉଁଟାକି ବହୁତ ବହୁତ ଅଧିକ ବଢ଼ିଛି। ସେଇଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଯେଉଁଥିପାଇଁ କି ଆମ TRP ବି ବହୁତ ଭଲ ଅଛି। ଆଉ ଯେଉଁ ଚେଞ୍ଜେସ୍ କହିବି, ଚେଞ୍ଜେସ୍ ଏହା ହେଇଛି, ସାଥିରେ ଆପଣମାନେ କାହାଣୀ ଦେଖିଥିଲେ ବାହାଘର ପର୍ଯ୍ୟନ୍ତ, ଗୋଟେ ଝିଅ ଗୋଟେ ପୁଅର କାହାଣୀ ଦେଖିଥିଲେ। ବଟ୍ ତୁ ମୋର ସାଥିରେ ଆପଣ ଗୋଟେ ସ୍ୱାମୀ ସ୍ତ୍ରୀର କାହାଣୀ ଦେଖିବେ, ଗୋଟେ ସ୍ତ୍ରୀର, ଗୋଟେ ବୋହୂର, ଗୋଟେ ଝିଅର ଷ୍ଟ୍ରଗଲ୍ ଆପଣ ଦେଖିବେ। ଏମିତି ଆହୁରି ବହୁତ ଜିନିଷ ଅଛି ଯେଉଁଟାକି ଫ୍ୟାମିଲି ଡ୍ରାମାରେ ଯିବ। ତ ସାଥିରେଟା ମୁଁ କହିବି ଠିକ୍ ଅଛି, ବାହାଘର ଯାଏଁ ଥିଲା, ବଟ୍ ତୁ ମୋର ସାଥିରେ ଆକ୍ଚୁଆଲି ଯେଉଁ ଷ୍ଟ୍ରଗଲ୍ ଥାଏ ଗୋଟେ ମ୍ୟାରିଡ଼୍ କପଲ୍ର, ସେଇଟା ଆପଣ ଦେଖିବା ପାଇଁ ଚାହିଁବେ। ସେ ଝଗଡ଼ା ବି କରୁଛନ୍ତି, ଭଲ ବି ପାଉଛନ୍ତି, ସବୁ କିଛି ଅଛି ତୁ ମୋର ସାଥିରେ। ତ ଦେଖିବା ପାଇଁ ଜମାରୁ ବି ଭୁଲିବେନି, ପ୍ରତି ସୋମବାରରୁ ଶନିବାର ସନ୍ଧ୍ୟା 7ଟା ବେଳେ ତୁ ମୋର ସାଥିରେ, କେବଳ କେବଳ ଜୀ-ସାର୍ଥକରେ, ଯେଉଁଟାକି ଦର୍ଶକଙ୍କୁ ବହୁତ ଭଲ ପାଇଛନ୍ତି ଷ୍ଟାର୍ଟିଂରୁ, ଯେଉଁଟାକି ମୁଁ କହିଦେଉଛି ଏବେ ଆଉ ଥରେ, ସେଇଟା ହେଉଛି ଆହା ଏଇ ରଙ୍ଗ ରହିଲେ ହେଲା। ରଙ୍ଗ ରହିଛି ନା ନାହିଁ ତ ଏବେ ଯାଏଁ ଜଣାପଡ଼ୁନି, ଏବେ ଯାଏଁ ତ ରଙ୍ଗ ଅଛି, ବଟ୍ ଧାରା ଅଛି ନା, ସେ ରଙ୍ଗ ରହିବା ପାଇଁ ଦେବନି।
ସାଥିରେ ତ ଥିଲା, ଏବେ ତୁ ମୋର ସାଥିରେ ଆସିଲା। ସାଥିରେ ଥିଲା ବାହାଘର ପୂର୍ବର ଘଟଣା, ତୁ ମୋର ସାଥିରେ ଯେଉଁଟା ଆସିଲା ସେଇଟା ହେଲା ବାହାଘର ପରର ଘଟଣା। ଏଇ ଘଟଣାଟା ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ୍ଙ୍କ କାହାଣୀ। ଗୋଟେ ଏକ୍ସଟ୍ରିମଲି ସକ୍ସେସଫୁଲ୍ ରିଚ୍ ହଜବେଣ୍ଡକୁ ବାହା ହେଉଛି ଗୋଟେ ସ୍ୱାଭିମାନୀ ୱାଇଫ୍। ସେ ତାର ଇଣ୍ଡିପେଣ୍ଡେଣ୍ଟ ପରିଚୟ ପାଇଁ ଚେଷ୍ଟା କରୁଛି, କିନ୍ତୁ ହଜବେଣ୍ଡ ଚାହୁଁଛି ତା ସାଙ୍ଗରେ ସେ ମିଶିକି କାମ କରୁ। ତ ଯେଉଁ typical love, rage, romance, revenge, ସେ ଷ୍ଟୋରି ଉପରେ ବେସ୍ଡ ଅଛି ଏ କାହାଣୀ। ବହୁତ ମାନେ ମୁଁ as an actor myself ନିଜେ ସ୍କ୍ରିନ୍ ପ୍ଲେ ଦେଖିଲା ବେଳକୁ ମୋତେ ଟୁଇଷ୍ଟ ଆଉ ଟର୍ନ ଦେଖିକି ମୁଁ ସରପ୍ରାଇଜ୍ ହେଇଯାଉଛି। ତ ଆପଣମାନଙ୍କୁ ଡେଫିନେଟଲି ବହୁତ ଭଲ ଲାଗିବ। ଆଣ୍ଡ ଆ ଦେହରେ ସମସ୍ତେ ପ୍ରତ୍ୟେକଟି ଚରିତ୍ର ପ୍ରତ୍ୟେକଟି ଘରେ ଏଇଠି କେଉଁଠି ନା କେଉଁଠି କେଉଁ ନା କେଉଁ ଚରିତ୍ର ସାଙ୍ଗରେ ନିଜକୁ ରିଲେଟ୍ କରିପାରିବେ। ସୋ ୟେସ୍, ବହୁତ ଟ୍ରେଣ୍ଡି କାହାଣୀଟା। ସେଇଟା ଆମର ଯେଉଁ ଟାଇଟଲ୍ ଟ୍ରାକ୍ ଅଛି, ଟାଇଟଲ୍ ଟ୍ରାକ୍ରେ ହିଁ ତୁ ମୋର ସାଥିରେ ଅଛି। ଏଇଟା କିଛି ଅଲଗା ଆସିନି, ସେ ଖାଲି ସାଥିରେ ଥିଲା। ଯେହେତୁ ଆମେ ଜାଣିଲୁ ସିରିଏଲ୍ର ଲଞ୍ଜିଭିଟି ବଢ଼ୁଛି, ଏବେ ଆହୁରି ମାନେ ବର୍ଷେ 2 ମାସ ହେଲାଣି ଏତେ ଭଲ ପାଇବା ମିଳିଛି, ଆହୁରି ପ୍ରୋବାବଲି 5 ବର୍ଷ ଯାଏଁ ଭଲ ପାଇବା ମିଳିବ। ତ ଯେତେବେଳେ ଡ୍ୟୁରେସନ୍ ବଢ଼ୁଛି ନା ବି ବଢ଼େଇଦେବା, ଆଉ କ'ଣ ତୁ ମୋର ସାଥିରେ କରିଦେବା। ଧାରା, ତମର ଏଇ ଯେଉଁ କ୍ୟୁଟ୍ ପେହେଡ଼ା ଦାନ୍ତବାଲା ହସ ନା, ମୋତେ ବହୁତ ଭଲ ଲାଗେ, ଆଉ ତାକୁ ଦେଖିଲେ ମୁଁ ମୋର ସବୁ ରାଗ ଭୁଲିଯାଏ। ତ ଏମିତି ହସୁଥା। ମୁଁ କ'ଣ, ଯିଏ ତାଙ୍କୁ ଦେଖିବ ହସିଲା ବେଳେ ତାଙ୍କ ରାଗ ଭୁଲିଯିବ।